ଭିଜିଲାନ୍ସ ଜାଲରେ କିରାନୀ। ରାଉରକେଲା ଗ୍ରାମ୍ୟ ପୂର୍ତ୍ତ ବିଭାଗ ଜୁନିୟର କ୍ଲର୍କ ନନ୍ଦୀ କିଶୋର ନାଥଙ୍କ ଘର ସମେତ ଏକକାଳୀନ 6ଟି ସ୍ଥାନରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର, ବରଗଡ଼, ରାଉରକେଲା ଏବଂ ସମ୍ବଲପୁରର 6ଟି ସ୍ଥାନରେ ଏକକାଳୀନ ଚାଲିଛି ଚଢ଼ାଉ। ରାଉରକେଲା ପାନପୋଷ ନିକଟରେ ଥିବା ନନ୍ଦୀ କିଶୋରଙ୍କ ସରକାରୀ କ୍ୱାର୍ଟର, ଭୁବନେଶ୍ୱର ଲକ୍ଷ୍ମୀସାଗରରେ ଥିବା ଫ୍ଲାଟ୍, ବରଗଡ଼ରେ ଥିବା ପୈତୃକ ଘର, ରାଉରକେଲାରେ ଥିବା ଅଫିସ ଚାମ୍ବର, ସମ୍ବଲପୁର ଅଇଁଠାପାଲିରେ ଥିବା ଘର ଓ ସମ୍ପର୍କୀୟଙ୍କ ଘରେ ରେଡ୍ ଚାଲିଛି। ନନ୍ଦୀଙ୍କ ସମ୍ପର୍କୀୟଙ୍କ ଘରୁ ସୁନା, ଟଙ୍କା, ବ୍ୟାଙ୍କ ପାସବୁକ୍ ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ଜବତ କରାଯାଇଛି। ଚଢ଼ାଉରେ 3 ଜଣ ଡିଏସ୍ପି, 9 ଜଣ ଇନ୍ସପେକ୍ଟର, ଜଣେ ଏସ୍ଆଇ ଏବଂ 2 ଜଣ ଏଏସ୍ଆଇଙ୍କ ସମେତ ଅନ୍ୟ ଭିଜିଲାନ୍ସ କର୍ମଚାରୀମାନେ ମଧ୍ୟ ସାମିଲ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ରାଉରକେଲା ରିପୋର୍ଟର ଅନିଲ ମହାନ୍ତି। ଅନିଲ, ଯେମିତିକି ଭିଜିଲାନ୍ସ ଜାଲରେ କିରାନୀ ଜଣକ ଛନ୍ଦି ହୋଇ ପଡ଼ିଛନ୍ତି, କ'ଣ ତଥ୍ୟ ବର୍ତ୍ତମାନ ସୁଦ୍ଧା ହସ୍ତଗତ ହେଲାଣି ଭିଜିଲାନ୍ସର?
ହଁ, ଦେଖନ୍ତୁ ମଧୁସ୍ମିତା, ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଘର ଏବଂ ବର୍ତ୍ତମାନ ଚାଲିଛି ତାଙ୍କର କାର୍ଯ୍ୟାଳୟ, ଯୋଉ ଗ୍ରାମ୍ୟ ନିର୍ମାଣ ଡିଭିଜନ ରାଉରକେଲାରେ ଯୋଉ ଥିଲେ, ଗତ 4 ବର୍ଷ ଧରି ସେ ଏଠିକି ଆସିଛନ୍ତି, ରାଉରକେଲାରେ ରହିଛନ୍ତି। ଦୀର୍ଘ 30 ବର୍ଷ ଚାକିରି କାଳ ଭିତରେ ତାଙ୍କର 4 ବର୍ଷ ଏଠି ରାଉରକେଲାରେ ରହିଛନ୍ତି ଏବଂ ସେଥିପାଇଁ ତାଙ୍କର ଯୋଉ ସରକାରୀ କ୍ୱାର୍ଟରର ବର୍ତ୍ତମାନ ରେଡ୍ ସରିଲା। ସେଠି 10 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ଏବଂ ନଗଦ 48,000 ଟଙ୍କା ଯୋଉ ଭିଜିଲାନ୍ସ ଟିମକୁ ମିଳିଛି, ତା ସହିତ ବିଭିନ୍ନ ସ୍ୱର୍ଣ୍ଣ ଅଳଙ୍କାର ଏବଂ ଅନ୍ୟାନ୍ୟ ଯୋଉ ସାମଗ୍ରୀ ମଧ୍ୟ ଏଇ ଯୋଉ ସ୍ୱତନ୍ତ୍ର ଟିମ୍ ଆସିଛି ତାଙ୍କୁ ମିଳିଛି ଏବଂ ବିଭିନ୍ନ ପ୍ରକାର କାଗଜପତ୍ର ମଧ୍ୟ ଜବତ ହେଇଛି। ଏବଂ ପରବର୍ତ୍ତୀ ସମୟରେ ବର୍ତ୍ତମାନ ଚାଲିଛି ଯୋଉ ଗ୍ରାମ୍ୟ ନିର୍ମାଣ ଡିଭିଜନ ରାଉରକେଲା ଯୋଉ କାର୍ଯ୍ୟାଳୟ ଅଛି, ସେଠି ବର୍ତ୍ତମାନ ଟିମ୍ ଏବଂ ଯୋଉ କନିଷ୍ଠ କିରାଣୀ ଯାହାଙ୍କ ନାଁରେ ଅଭିଯୋଗ ଥିଲା, ଆୟ ବହିର୍ଭୂତ ଅଭିଯୋଗ ଥିଲା, ନନ୍ଦକିଶୋର ନନ୍ଦୀ, ତାଙ୍କୁ ନେଇ ସ୍ୱତନ୍ତ୍ର ଟିମ୍ ବର୍ତ୍ତମାନ ପଚରା ଉଚରା କରୁଛନ୍ତି ଏବଂ ତାଙ୍କ କାର୍ଯ୍ୟାଳୟ କୁ ତନଖି କରୁଛନ୍ତି। ଆଉ ଅଧିକ କିଛି ତାଙ୍କ ବିଷୟରେ କୌଣସି କାଗଜପତ୍ର ମିଳିବ କି କୌଣସି ଡକୁମେଣ୍ଟ ମିଳିବ, ସେ ସମ୍ପର୍କରେ ତଦନ୍ତ କରୁଛନ୍ତି। ମଧୁସ୍ମିତା।
ଅନିଲ, କେତେବେଳୁ ଧରପଗଡ଼ ଚାଲିଛି ଏବଂ ସନ୍ଧ୍ୟା ସୁଦ୍ଧା ହୁଏତ ଅନେକ କିଛି ତଥ୍ୟ ହସ୍ତଗତ ହୋଇପାରେ ଭିଜିଲାନ୍ସର?
ହଁ, ଦେଖନ୍ତୁ ମଧୁସ୍ମିତା, ଭୁବନେଶ୍ୱର ଏବଂ ସମ୍ବଲପୁରର ସ୍ୱତନ୍ତ୍ର ଟିମ୍, ଦୁଇଟି ଟିମ୍ ଏବଂ ଯାହା କହିଲେ ବିଭିନ୍ନ ଅଧିକାରୀ ମାନେ ଏଥିରେ ସାମିଲ ଅଛନ୍ତି ଏବଂ 6ଟି ସ୍ଥାନରେ ଏକା ସାଙ୍ଗରେ ଚଢଉ ଚାଲିଛି। ଅତାବିରା, ବରଗଡ଼, ସମ୍ବଲପୁର, ଭୁବନେଶ୍ୱର, ରାଉରକେଲା, ଏଇସବୁ ବିଭିନ୍ନ ସ୍ଥାନରେ ତାଙ୍କର ଯୋଉଠି ଘର ଅଛି, ତାଙ୍କର ସମ୍ପର୍କୀୟ ମାନଙ୍କ ଘର ଅଛି, ସେ ସବୁ ତାଙ୍କ ବାସଭବନ ସମେତ ତାଙ୍କର ବର୍ତ୍ତମାନ ଯୋଉ କାର୍ଯ୍ୟାଳୟରେ ଚାଲିଛି, ଚଢାଉ ଚାଲିଛି। ଏବଂ କିଛି ସମୟ ପୂର୍ବରୁ ତାଙ୍କ ଘରେ ବାସଭବନ ଯୋଉ ସରକାରୀ କ୍ୱାର୍ଟର ଥିଲା, ସେଠି ଚଢାଉ ହେଇଥିଲା। ଏଇ ଦୁଇଟି ଟିମ୍ ଯୋଉ ଆସିଛନ୍ତି ବିଭିନ୍ନ ଅଧିକାରୀ ମାନେ, କେତେ ସମୟ ଲାଗିବ ତାଙ୍କର ଚଢାଉରେ ସଠିକ ଭାବେ କହିହବନି। ତଥାପି ବର୍ତ୍ତମାନ ସୁଦ୍ଧା ସେମାନେ ଘର ଏବଂ ଅନ୍ୟ ସ୍ଥାନ ଗୁଡିକରେ ଚଢାଉ ଜାରି ରଖିଥିବା ସୂଚନା ମିଳିଛି।
ବିଲକୁଲ, 6ଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରହିଛି ଏକା ସାଙ୍ଗରେ ଏବଂ ଅନ୍ୟ ବରିଷ୍ଠ ଅଧିକାରୀମାନେ ରହିଛନ୍ତି ଏବଂ ଭିଜିଲାନ୍ସର କର୍ମଚାରୀମାନେ ମଧ୍ୟ ରହିଛନ୍ତି। ତେଣୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ କେତେ ସମ୍ପତ୍ତି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି କିରାନୀ ଜଣକ। ବହୁତ ବହୁତ ଧନ୍ୟବାଦ ଅନିଲ ଆପଣଙ୍କ ସୂଚନା ପାଇଁ।